ବିଶ୍ଵବାଣୀ ଆଜି ଆପଣଙ୍କର ଏଠି ସିଟି ଅଫିସ ଉଦ୍ଘାଟନ କଲା। ୟା ନୁହଁ ଯେ ଏଇଟା ନୂଆ ବୋଲି, ୟାର ଅନେକ ଅଫିସ ଅଛି। ୟାର ବ୍ରହ୍ମଗିରିରେ ଅଫିସ ଅଛି, ୟାର ପୁରୀରେ ଅଫିସ ଅଛି, ୟାର ଚେନ୍ନାଇରେ ଅଫିସ ଅଛି, ୟାର ବମ୍ବେରେ ଦିଲ୍ଲୀ ଅଫିସ ଅଛି, ୟାର ଦିଲ୍ଲୀରେ ଅଫିସ ଅଛି। ଏଠି ୟାର ହେଡ଼୍ ଅଫିସ ବମିଖାଲରେ ଅଛି। ଯେହେତୁ ବମିଖାଲରେ ୟାର ନିଜସ୍ୱ ପ୍ରିଣ୍ଟିଂ ପ୍ରେସ୍ରେ ଏ ଖବରକାଗଜଟି ପ୍ରକାଶ କରାଯାଏ। ବିଶ୍ଵବାଣୀ ଏକ ପ୍ରକାର ଏକମାତ୍ର ଖବରକାଗଜ କ୍ଷୁଦ୍ର ମାଧ୍ୟମରେ ରହିଥିଲେ ମଧ୍ୟ ଇଏ କେବେ କୌଣସି କାହା ପ୍ରେସ୍ରେ ଇଏ ଖବରକାଗଜ ପ୍ରକାଶ ପାଏ ନାହିଁ। ଇଏ ଖବରକାଗଜ ନିଜସ୍ୱ ପ୍ରେସ୍ରେ ଇଏ ପ୍ରକାଶ ପାଏ। ତେଣୁ ଆମେ ଯେହେତୁ ଦେଖିଲୁ ଶହୀଦନଗରଟା ହେଉଛି ଗୋଟେ ଆମର ଭୁବନେଶ୍ୱରର ମେନ୍ ସିଟି ଏବଂ ହାର୍ଟ ଅଫ୍ ସିଟି, ତେଣୁ ଆମେ ବାଧ୍ୟ ହେଲୁ ଏଠି ଗୋଟେ ଅଫିସ୍ କରିବା ପାଇଁ। ଏଠି ଅଫିସ୍ କଲା ପରେ ଆମେ ଏଠି ଦିନବେଳା ଏଠି ଆମର କାମ କରାଯିବ ଏବଂ ଏଠି ଆମର ପିଲାମାନେ ଏଠି ନିଯୁକ୍ତି ପାଇବେ। ଏ ନିଯୁକ୍ତି ପାଇଲା ପରେ ଏଠି ଦିନ ଜାକିର କ'ଣ ସବୁ ତ ସମ୍ପୂର୍ଣ୍ଣ କାମ କରାଯିବ। ରାତି ହେଲେ ଆମର ପ୍ରିଣ୍ଟିଂ ବମିଖାଲକୁ ଆମର ଏଠି ଅଫିସ୍ ଆମର ପାଠ ସବୁ ସେଠିକି ଯିବ। ତେଣୁ ଏଠି ଆମେ ଆଫିଡେଭିଟ୍ ନେଇପାରିବୁ, ଏଠି ଆମର ଶ୍ରଦ୍ଧାଞ୍ଜଳି ସଭାର ଏ ଶ୍ରଦ୍ଧାଞ୍ଜଳିର ଆମେ ବିଜ୍ଞାପନ ନେଇପାରିବୁ, ଏଠି ଆମେ ଶୁଭେଚ୍ଛା ବାର୍ତ୍ତା ନେଇପାରିବୁ ଏବଂ ବିଭିନ୍ନ ଜିନିଷକୁ ଆମେ ଏଠି ଗ୍ରହଣ କରିପାରିବୁ। ତା ସହିତ ବିଶ୍ଵବାଣୀ ତିନିଟା ଭାଷାରେ ପ୍ରକାଶ ପାଉଥିବାରୁ ଓଡ଼ିଆ, ହିନ୍ଦୀ, ଇଂଲିଶ, ଏହା ଏକମାତ୍ର ଭାରତବର୍ଷରେ ଏକ ବିରଳ। ଭାରତବର୍ଷ ଭିତରେ ତିନିଟା ଖବରକାଗଜକୁ ନେଇ କୌଣସି ସମ୍ବାଦପତ୍ର ନାହିଁ। ବିଶ୍ଵବାଣୀ ତିନିଟା ଭାଷାକୁ ନେଇ ପ୍ରକାଶ ପାଏ ଏବଂ ଏହାର କୁଏତ, ଆମେରିକା, ଅଷ୍ଟ୍ରେଲିଆ ବିଭିନ୍ନ ଜାଗାରେ ଲୋକମାନେ ଦେଖନ୍ତି। ଯେହେତୁ ସାଉଥ ଭାରତରେ ସେମାନେ ହିନ୍ଦୀ ବୁଝନ୍ତି ନାହିଁ, ଓଡ଼ିଆ ବୁଝନ୍ତି ନାହିଁ, ଆମେ ବାଧ୍ୟ ହୋଇକି ତାଙ୍କ ପାଇଁ ଇଂଲିଶ ରଖିଛୁ, ସେମାନେ ଇଂଲିଶ ବୁଝନ୍ତି। ଏବଂ ଆମର ଯେତେବେଳେ ବିହାର ହେଉ, ଲକ୍ଷ୍ନୌ ହେଉ କିମ୍ବା ଉତ୍ତରପ୍ରଦେଶ ହେଉ କିମ୍ବା ଆମର ଯେତେ ହିନ୍ଦୀ ଭାଷାଭାଷୀ ରାଜ୍ୟ ରହିଲା, ଆମେ ତାଙ୍କ ପାଇଁ ହିନ୍ଦୀ ଗୋଟେ ପେଜ୍ ରଖିଛୁ, ଆମେ ହିନ୍ଦୀରେ ପ୍ରକାଶ କରିବୁ। ଆମର ମଧ୍ୟ ଅଶୋକ ପଣ୍ଡା ଅଛନ୍ତି, ବିଭିନ୍ନ ଆମର ଛତିଶଗଡ଼ର ସାମ୍ବାଦିକ ଏବଂ ଆମର ଉତ୍ତରପ୍ରଦେଶର ମଧ୍ୟ ସାମ୍ବାଦିକ ଅଛନ୍ତି। ଇଏ ଏକ ଖବରକାଗଜ ବିଭିନ୍ନ ଜାଗାରେ ସାମ୍ବାଦିକ ନିଯୁକ୍ତି କରିପାରିବ ଏବଂ ସେ ଖବରକାଗଜକୁ ଆମେ ହିନ୍ଦୀର ଲୋକକୁ ହିନ୍ଦୀରେ ଭାଷା ଦେଉଛୁ, ଓଡ଼ିଆର ଭାଷାକୁ ଓଡ଼ିଆରେ ଦେଉଛୁ, ଇଂଲିଶର ସାମ୍ବାଦିକମାନଙ୍କୁ ଇଂଲିଶରେ ଦେଉଛୁ। ଆପଣମାନେ ଜାଣି ଖୁସି ହେବେ, ଗଲା 8 ତାରିଖରେ ଆମେ ଏକ ଖବର ପ୍ରକାଶ କରିଥିଲୁ ଯେ ଗୋଟେ ଲୋକ 82 ବର୍ଷ ହେଇଥିଲେ ମଧ୍ୟ ତା'ର 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉନାହିଁ। ଆମର ସାମ୍ବାଦିକ ମୁନିଗୁଡ଼ାର ତାହାକୁ ଆମେ ତାକୁ ଇଏ କରିକି ପଠାଇଥିଲୁ ଏବଂ ସେ ଖବରଟିକୁ ପ୍ରକାଶ କରିଥିଲେ। ସେ ଖବର ପ୍ରକାଶ କଲା ପରେ ଆମର ରାୟଗଡ଼ାର କଲେକ୍ଟର ତୁରନ୍ତ ତାକୁ ପଦକ୍ଷେପ ନେଇ ସେ କାଲି ଆମର ତାକୁ ଦେଇଛନ୍ତି 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଇଛନ୍ତି। ଏବଂ ଏଥିରେ ଆମର ବିଶ୍ଵବାଣୀ ଏକମାତ୍ର ଖବରକାଗଜ। ଇଏ ଖବରକାଗଜଟି ଲୋକଙ୍କ ସେବାରେ, ଯଦି ଲୋକଙ୍କ ସେବାରେ ଖବରକାଗଜ ଆସୁନାହିଁ, ସେ ଖବରକାଗଜ ପ୍ରକାଶ କରିବା ମାନେ କିଛି ନାହିଁ। ଆମେ ତିନିଟା ଭାଷାରେ ପ୍ରକାଶ କରୁଛୁ। ଆମର ଯେହେତୁ କଲେକ୍ଟର ଏବଂ IPS ମାନେ ସେମାନେ ବେଶୀ ଇଂଲିଶ କି ଜାଣିପାରନ୍ତି, ନନ୍ ଓଡ଼ିଆ ଲୋକ ଆମର IPS ଅଛନ୍ତି, କଲେକ୍ଟର ଅଛନ୍ତି, ଯେହେତୁ ସେମାନେ ଖଣ୍ଡି ଓଡ଼ିଆ ଇଂଲିଶ କହନ୍ତି, ସେମାନେ ସମସ୍ତେ ବୁଝିପାରନ୍ତିନି, ଇଂଲିଶଟାକୁ ସମସ୍ତେ ବୁଝିପାରନ୍ତି। ତେଣୁ ଆମେ ସେଥିପାଇଁ ଇଂଲିଶଟାକୁ ରଖିଛୁ, ହିନ୍ଦୀ ରଖିଛୁ। ମୋର ଓଡ଼ିଆ, ମୋ ଓଡ଼ିଆ ଜାତି ଭାଇ, ମୋର ଆଞ୍ଚଳିକ ଭାଷା 6ଟି ପେଜ୍ ଆମେ ରଖିଛୁ। ତେଣୁ ଏ ଖବରକାଗଜଟି ଓଡ଼ିଶା ନୁହେଁ, ସାରା ଭାରତରେ ଏକ ବିରଳ।
ମୁଁ ଦୀର୍ଘ 10 ବର୍ଷ ହେଲା ବିଶ୍ଵବାଣୀର ଗୋଟେ ପାଠକ। ବିଶ୍ଵବାଣୀର ଯେଉଁ ନ୍ୟୁଜ୍ ଗୁଡ଼ାକ ତ୍ରୈଭାଷିକ ଭାଷାରେ ପ୍ରକାଶ ପାଉଥିବାରୁ ବିଭିନ୍ନ ପ୍ରକାର ବର୍ଗର ଲୋକମାନଙ୍କ ପାଖରେ ଢେର ଆଦୃତ ଲାଭ କରିଛି। ଏଠି ଯେଉଁ କାର୍ଯ୍ୟାଳୟଟି ଖୋଲିଲା, ଲୋକମାନଙ୍କ ସେବା ନିମିତ୍ତ ଯେଉଁ ଅସୁବିଧା ଗୁଡ଼ାକ ହେଉଥିଲା, ବ୍ରିଜ୍ ଥିଲା ସେପଟକୁ ଯାଇପାରୁନଥିଲେ, ଏପଟ ଅଞ୍ଚଳର ଲୋକମାନଙ୍କର ବହୁତ କାମରେ ସାହାଯ୍ୟରେ ଆସିବ ବୋଲି ମୋର ଅନୁମାନ। ଆଉ ମୁଁ ବିଶ୍ୱାସ କରୁଛି ଏଇ ଯେଉଁ ତ୍ରୈଭାଷିକ ସମ୍ବାଦପତ୍ର କେବଳ ଓଡ଼ିଶାରେ ନୁହଁ, ଖୁବ୍ ଶୀଘ୍ର ଭାରତରେ ବିଶେଷ ଆଦୃତ ଲାଭ କରିବ। ଗରିବ ଲୋକମାନଙ୍କର ଯେଉଁ ସବୁ ଭାଷା ଆଉ ସେମାନଙ୍କର ସମସ୍ୟା ଆଉ ସେମାନଙ୍କ ଏରିଆରେ ଯାହା ସବୁ ଅସୁବିଧା ରହିଛି ତାକୁ ନିର୍ଭୀକ ଭାବରେ ଉପସ୍ଥାପନା କରୁଥିବାରୁ ମୁଁ ଏହାର ଉତ୍ତରୋତ୍ତର କାମନା କରୁଛି ଯେ ଇଏ ଆଗକୁ ବହୁତ ବଢ଼ୁ, ତା ପ୍ରକାଶନ ବଢ଼ୁ, ତା'ର ପାଠକ ବଢ଼ନ୍ତୁ। ଏତିକି କହିକି ମୁଁ ଜଗନ୍ନାଥଙ୍କ ପାଖରେ।
ପ୍ରଥମତଃ ବିଶ୍ଵବାଣୀ ଗୋଟେ ତ୍ରୈଭାଷିକ ଦୈନିକ ଖବରକାଗଜ, ତାର ଯେଉଁ ସିଟି ଅଫିସ ଉଦ୍ଘାଟନ ଉତ୍ସବରେ ଆମେ ମଧ୍ୟ ସେଥିରେ ଆଜି ଯୋଗ ଦେଇଛୁ। ଆମେ ବିଶ୍ଵବାଣୀର ଉତ୍ତରୋତ୍ତର କାମନା କରୁଛୁ, ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛୁ।
ସିଟି ଅଫିସ ସବୁ ଖବରକାଗଜ ସିଟି ଅଫିସ ଲୋକମାନେ ଖବରକାଗଜର ଅଫିସ କେଉଁଠି ଥାନ୍ତି ଜାଣିପାରନ୍ତିନି। ତେଣୁ ସିଟି ଅଫିସ ହେଲେ ଏଇଟା ଗୋଟେ କଣ୍ଟ୍ରୋଲିଂ ଅଫିସ ରହିବ। ଲୋକ ତାଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟ ରହିଛି, କାହାର ଆଫିଡେଭିଟ୍ ଦରକାର, କାହାର ଗୋଟେ ବିଜ୍ଞାପନ ଦେବା ଦରକାର, କାହାର ଶୁଭେଚ୍ଛା ବାର୍ତ୍ତା ଦେବା ଦରକାର, ସେମାନେ ସିଟି ଅଫିସ ସହିତ ଯୋଗାଯୋଗ କରିପାରିବେ। କାହିଁକିନା ପ୍ରେସ୍ ଆଉ ହେଡ଼୍ ଅଫିସ୍ ଗୁଡ଼ାକ ସାଧାରଣତଃ ବହୁତ ଦୂରରେ ଥାଏ, ସହରଠାରୁ ଟିକେ ଦୂରରେ ଥାଏ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଥାଏ, ଯେଉଁଟାକି ସାଧାରଣ ଲୋକ ପାଇବା ସମ୍ଭବପର ହୁଏନି। ତେଣୁ ସିଟି ଅଫିସ୍ ହେଲେ ଏଇଟା ଲୋକମାନଙ୍କର ଗୋଟେ ସୁବିଧା ହେଇପାରିବ, ଲୋକମାନଙ୍କ ପ୍ରତି ସବୁ ପ୍ରକାର ସୁବିଧା ମିଳିପାରିବ ଖବରକାଗଜ ତରଫରୁ। ନାଇଁ, ଭୁବନେଶ୍ୱରରେ ସେ ଗୋଟେ କର୍ଣ୍ଣରରେ ଅଛି। ଆମେ ସିଟି ଅଫିସ୍ ହେଲେ ଶହୀଦନଗର ଗୋଟିଏ କେନ୍ଦ୍ରସ୍ଥଳୀ ସହରର, ତେଣୁ ଏଇଟା ସମସ୍ତଙ୍କୁ ସୁବିଧା ହେବ ବୋଲି ଆମେ ଆଶା ବିଶ୍ୱାସ ଆମର।
ସିଟି ଅଫିସ ଆଜି ବିଶ୍ଵବାଣୀର ନୂଆ ଖୋଲାଗଲା, ଏଠି କ'ଣ ରହିବ?
ବିଶ୍ଵବାଣୀ ଆଜି ନୂଆ ସିଟି ଅଫିସ୍ ଆଜି ଓପନ୍ କରିଛି ଶହୀଦନଗର ଭୁବନେଶ୍ୱରରେ, ନୂଆ ବ୍ରାଞ୍ଚ ଓପନ୍ କରିଛି। ଯେ ଏହାର ମୋଟୋ ରହିବ ଏଇଆ ଯେ ଟ୍ରି ଲାଙ୍ଗୁଏଜର ନ୍ୟୁଜ୍ ପେପର ବିଶ୍ଵବାଣୀ, ଯେ ସବୁ ଲୋକମାନଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁକି ଯେ ଇଏ ଗୋଟେ ନୂଆ ପ୍ରୟାସ ବିଶ୍ଵବାଣୀର, ଗୋଟେ ନୂଆ ବ୍ରାଞ୍ଚ ସେଥିପାଇଁ ଓପନ୍ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ଏଇଆ ଆଉ ଅଧିକ ବିସ୍ତାର କରୁ, ଯେ ମୁଁ ଠାକୁରଙ୍କୁ ଡାକୁଛି ଏହା ଆଉ ଅଧିକ ଆଗକୁ ଆଗକୁ ଯାଉ।
ବିଶ୍ୱବାଣୀର ଆଜି ଯେଉଁ ସିଟି କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି, ତା ପ୍ରତି ମୋର ଆନ୍ତରିକ ଶୁଭେଚ୍ଛା। ଆଗରୁ ତ ଥିଲା, ଏହାର ହେଡ଼୍ ଅଫିସ୍ ଥିଲା, କିନ୍ତୁ ଏ ଏରିଆରେ ଗୋଟେ ସିଟି ଅଫିସ୍ ଦ୍ୱାରା ବହୁତ ଲୋକ କିଛି ଉନ୍ନତି ପାଇପାରିବେ, ବହୁତ କିଛି ଜିନିଷ ଜାଣିବାକୁ ପାଇପାରିବେ। ଏହା ଏକ ତ୍ରୈମାସିକ ଯେଉଁ ପେପର, ଏହା ସାରା ଓଡ଼ିଶା ସାରା କ'ଣ ଓଡ଼ିଶା ସାରା ଭାରତବର୍ଷ ଚାରିଆଡ଼େ ଏହାର ପ୍ରକାଶନ ହେଉଛି। ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ, ଏହାର ଆଗକୁ ଆଗକୁ ବହୁତ ଉନ୍ନତି ହେଉ, ଆଗକୁ ଆଗକୁ ଅଧିକ ପ୍ରକାଶନ ହେଇଯିବ।